ଦିନକୁ ଦିନ ବଢ଼ି ଚାଲିଛି ଡ୍ରାଗନର ହରକତ। ସୀମାରେ ଶାନ୍ତି ପ୍ରତିଷ୍ଠା ପାଇଁ କହୁଥିବା ବେଳେ ନିଜେ ସୃଷ୍ଟି କରୁଛି ଅଶାନ୍ତି। ଲଦାଖ ପରେ ଏବେ ଉତ୍ତରାଖଣ୍ଡ ସୀମାରେ ଚୀନର ହରକତ ସାମ୍ନାକୁ ଆସିଛି। ପ୍ରାୟ 100ରୁ ଅଧିକ ଚୀନ ସେନା ଉତ୍ତରାଖଣ୍ଡ ସୀମାନ୍ତବର୍ତ୍ତୀ ବାରାହୋତିର ତୁନଜାନ ଲା ପାସ୍ ନିକଟ ଏଲ୍ଏସି ଅତିକ୍ରମ କରି ଭାରତୀୟ ସୀମାର 5 କି ମି ଭିତରକୁ ପ୍ରବେଶ କରିଥିଲେ। ସାଙ୍ଗରେ 55ଟି ଘୋଡ଼ା ମଧ୍ୟ ଆଣିଥିଲେ। ଗତ ଅଗଷ୍ଟ 30ରେ ଏହି ଘଟଣା ଘଟିଥିଲେ ମଧ୍ୟ ବହୁ ବିଳମ୍ବରେ ତାହା ସାମ୍ନାକୁ ଆସିଛି। ସ୍ଥାନୀୟ ଲୋକେ ଚୀନ ସେନାର ଏଭଳି କାର୍ଯ୍ୟ ସମ୍ପର୍କରେ ସୂଚନା ଦେଇଛନ୍ତି। ସେଠାରେ ଏକ ବ୍ରିଜ୍ ଓ ଅନ୍ୟ କେତେକ ନିର୍ମାଣକୁ ଭାଙ୍ଗି ଦେଇଥିଲେ। ସେମାନେ ପ୍ରାୟ 3 ଘଣ୍ଟା ଧରି ସେଠାରେ ରହିବା ପରେ ପଳାଇଥିଲେ। ସେମାନଙ୍କ ସୂଚନା ଆଧାରରେ ଘଟଣାସ୍ଥଳକୁ ଭାରତୀୟ ସେନା ଓ ଆଇଟିବିପିର ଟିମ୍କୁ ପଠାଯାଇଛି। ଉତ୍ତରାଖଣ୍ଡର ଚମୋଲି ଜିଲ୍ଲାରେ ଚୀନ ସୀମାକୁ ଲାଗିଛି ବାରାହୋତି। ଏହାକୁ ଚୀନ ନିଜର ବୋଲି ଅତୀତରେ ଦାବି କରିଆସିଛି। ଏପରିକି ଉତ୍ତରକାଶୀ ନିକଟ ହର୍ସିଲ ଓ ଯୋଶୀମଠ ନିକଟ ରିମଖିମ ଅଞ୍ଚଳକୁ ମଧ୍ୟ ଚୀନ ନିଜର ବୋଲି କହୁଛି। 1954 ଜୁନରେ ପ୍ରଥମ ଥର ପାଇଁ ବାରାହୋତିରେ ଚୀନ ସେନା ଅନୁପ୍ରବେଶ କରିଥିଲେ। ସେବେଠାରୁ ଚୀନ ସେନା ଲଗାତାର ଭାବେ ଏହି ଅଞ୍ଚଳକୁ ଅନୁପ୍ରବେଶ କରୁଛନ୍ତି। 2017ରେ ଭୁଟାନ ସଂଲଗ୍ନ ଡୋକଲାମରେ ବିବାଦ ଲାଗିଥିବା ବେଳେ ଚୀନ ସେନା ବାରହୋତି ଅଞ୍ଚଳରେ ଦୁଇଥର ଅନୁପ୍ରବେଶ କରିଥିଲେ। କିଛି ସମୟ ସେମାନେ ରହିବା ପରେ ଫେରିଯାଇଥିଲେ। ବାରାହୋତିଠାରୁ 70 କି ମି ଦୂରରେ ଚୀନ ସାମରିକ ଘାଟି ଓ ଅନ୍ୟାନ୍ୟ ଭିତ୍ତିଭୂମି ନିର୍ମାଣ ମଧ୍ୟ କରୁଛି। ବ୍ୟୁରୋ ରିପୋର୍ଟ, ବୃଷ୍ଟି ନ୍ୟୁଜ୍।